ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, 20ରୁ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ। ଆସନ୍ତାକାଲି ଅପରାହ୍ନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ 20 ତାରିଖରୁ ବିଦେଶ ଗସ୍ତରେ ଯିବେ। ଆପଣଙ୍କର 10 ଦିନିଆ ବିଦେଶ ଗସ୍ତ ରହିଛି। ତେଣୁ ଆପଣଙ୍କର ଯେଉଁ CHT recruitment ଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର ରିକ୍ରୁଟମେଣ୍ଟରେ ତାଙ୍କର ରିକ୍ରୁଟମେଣ୍ଟ ପତ୍ର ଆପଣଙ୍କୁ ପ୍ରଦାନ କରିଥାନ୍ତେ, ତେଣୁ ସେଥିପାଇଁ ଆପଣଙ୍କୁ ନିହାତି 10 ଦିନ ପରେ ହିଁ ସେ ଆସିଲା ପରେ ସେସବୁ ପ୍ରକ୍ରିୟା ହେବ। ଆପଣଙ୍କର ଯେଉଁମାନେ ମୋର ପୂର୍ବ ଭିଡ଼ିଓରେ କହିଥିଲେ, ଯେଉଁ ଜୁନ୍ ମାସରେ ସମୀର ରଞ୍ଜନ ଦାସ କହିଥିଲେ ଯେ ଜୁନ୍ ମାସରେ ହିଁ ଆପଣଙ୍କର ନିଯୁକ୍ତି ସମାପ୍ତ କରାଯିବ, କିନ୍ତୁ ମୁଁ କହିଥିଲି ଯେ ଜୁନ୍ ମାସରେ ହେଇପାରିବ ନାହିଁ, କାରଣ ଆପଣଙ୍କର ପ୍ରୋସେସ୍ରେ ଟିକେ ଟାଇମ୍ ଲାଗେ। ଯେକୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ଟିକେ ଟାଇମ୍ ଲାଗେ। କିନ୍ତୁ ପୂର୍ବଥର କ'ଣ ହେଇଥିଲା ଯେ ଇଲେକ୍ସନ୍ ଥିଲା, ତେଣୁ ସେମାନେ ବହୁତ ଜଲ୍ଦି କରିଦେଇଥିଲେ। ଏଥର ସେମିତି ଇଲେକ୍ସନ୍ ଏକା କିଛି ନାହିଁ, ତେଣୁ ସେମାନେ ନିହାତି ଟାଇମ୍ ନେବେ। ଜୁନ୍ ମାସରେ ତ କେବେ ବି ହେଇପାରିବ ନାହିଁ। ଯଦି ବି ହୁଏ, ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ ହେଇଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ଫେରିବା ପରେ ଆପଣଙ୍କର ନିହାତି ପ୍ରୋଗ୍ରାମ୍ ରଖାଯିବ। ତା ଭିତରେ ଏଇସବୁ କେସ୍ ତ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କେସ୍ ହେଇ ଚାଲିଛି। ଆପଣଙ୍କର ଅଲରେଡ଼ି ଦେଖାଇ ସାରିଲି ଯେ ଗୋଟିଏ କେସ୍ ହେଇଛି, 13 ତାରିଖ ନୂଆ କେସ୍ଟି ହେଇଛି, ଯାହାର ଆପଣଙ୍କର ଜୁଲାଇ 4କୁ ନାହିଁ ଗଲାନି ତା'ର ହିୟରିଂ ଡେଟ୍। ସେମିତି ଆପଣଙ୍କର ଆଉ ଗୋଟିଏ କେସ୍ ହେଇଛି, 17 ତାରିଖ ଆପଣଙ୍କର କେସ୍ ହେଇଛି ନେକ୍ସଟ କେସ୍। ଏଟାର ମଧ୍ୟ ହିୟରିଂ ଡେଟ୍ ଆସିନାହିଁ, ୟାର ମଧ୍ୟ ହିୟରିଂ ଡେଟ୍ ଆସିବ। ତ ଏସବୁ ଜିନିଷ ଆପଣଙ୍କର ସବୁଥିରେ ଦେଖନ୍ତୁ, ସେଇ DSC ଏବଂ BSC, state of Odisha, ଏଇ ତିନି ଜଣଙ୍କ ଉପରେ କେସ୍ ହେଉଛି। ତେଣୁ ଏମାନେ ଏସବୁ ଜିନିଷକୁ କ୍ଲିଅର୍ କଲା ପରେ ଯାଇକି ଆପଣଙ୍କ ପ୍ରୋସେସ୍ ଆଗକୁ ଆଗେଇବେ। ଏଠି ମଧ୍ୟ ଦେଖନ୍ତୁ, ଏ କେସ୍ ମଧ୍ୟ State of Odisha, DSC, Board of Secondary Education, Merit Track Service, ଏସବୁ ଉପରେ କେସ୍ ହେଇଛି। ତେଣୁ ଏସବୁ କେସ୍ର ସଲ୍ଭ ହେଲା ପରେ ଯାଇକି ଆପଣଙ୍କର ହେବ ଏବଂ ତାହା ମଧ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ, ତେଣୁ ତାଙ୍କର ଆସିଲା ପରେ ହିଁ ଆପଣଙ୍କର ନିହାତି ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିବ। ଏବଂ ଦେଖନ୍ତୁ କ'ଣ ରହିଛି। ଭୁବନେଶ୍ୱର, ଆସନ୍ତା 20 ତାରିଖରୁ 10 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ ଏବଂ ସେଠାରୁ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ 20 ତାରିଖରେ ରୋମ୍ ଅଭିମୁଖେ ଯାତ୍ରା କରିବେ। ରୋମ୍କୁ ଯିବେ ଦେଖନ୍ତୁ। ଏବଂ ଯଦି CHT recruitment ଆପଣଙ୍କର ଜଲ୍ଦି ବି ହେଇଯାଏ ବା ଜଲ୍ଦି ହେଇପାରିବ ନାହିଁ, କାରଣ ଦେଖନ୍ତୁ, ଏହିସବୁ ପ୍ରୋସେସ୍ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ତେଣୁ ଯେବେ ବି ଆପଣଙ୍କର CHT recruitment ଉପରେ ଯାହା ବି ଅପଡ଼େଟ୍ ଆସିବ ଯେ କେତେ ଜଲ୍ଦି ହେବ କି ନାହିଁ, କ'ଣ ରହିଛି ପ୍ରୋବ୍ଲେମ୍, ସେସବୁ ବିଷୟରେ ଆମେ ଡିଟେଲ୍ସରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।